ପରଦିନ ରାତିରେ ସେ ଆମ ସାଙ୍ଗେ କଥା ହେଇଥିଲେ। ପରଦିନ ରାତିରେ କଥା ହେଲେ, ଟ୍ରେନିଂ ସେସନ୍ ଅଛି କାଲି, ଫେରିଲା ପରେ କଥା ହେବା। ତ ତାପରେ କାଲି ଆମେ ସେଇ ରାତିରେ ଖବର ପାଇଲୁ କି ଯେଉଁ ପ୍ଲେନ୍ କ୍ରାସ୍ ହେଲା, ସେ ଯେଉଁ ଚପର କ୍ରାସ୍ ହେଲା, ସେଟାରେ ସେ ମଧ୍ୟ ଥିଲେ ସେ ଆକ୍ସିଡେଣ୍ଟରେ।
କେମିତି ଖବର ପାଇଲେ? କିଏ ଖବର ଦେଲେ?
ଖବର ଆକ୍ଚୁଆଲି ତାଙ୍କ ଭଉଣୀ ଯିଏ ରୋଲି ଅପା, ସେ ମୋ ୱାଇଫ୍କୁ ଫୋନ୍ କଲେ। ସେ କହିଲେ ଯେ ଏମିତି ଏମିତି ହେଇଛି ଆଉ ସେ କ୍ରାସ୍ରେ ଭାଇ ମଧ୍ୟ ଥିଲା। ସେ ଆକ୍ଚୁଆଲି ବହୁତ ମେଳାପି ଲୋକ ଥିଲେ, ବହୁତ ଖୁସମିଜାଜ ଲୋକ, ଫ୍ରେଣ୍ଡ ସର୍କଲ୍ ସେ ବହୁତ ଭଲ ପାଆନ୍ତି ଆଉ ବହୁତ ଏନ୍ଜୟ ବି କରନ୍ତି। ଇଭେନ୍ ସେ ବି ଏଥର ଯେଉଁ ଆମ ସାଙ୍ଗେ କଥା ହେଇଥିଲେ ପରଦିନ ରାତିରେ, ସେଇ କଥା ବି କହୁଥିଲେ କି ଏଥର ଗଲେ ତାଳଚେର ଆମେ ଯିବା, ବୁଲାବୁଲି କରିବା, ତମମାନଙ୍କ ସାଙ୍ଗେ ବହୁତ ଦିନ ଭେଟ ହେଇନି। ସେ ବହୁତ ମେଳାପି ଲୋକ ଥିଲେ ଆଉ ଦେଶ ପାଇଁ ତ ସେ ଯେତେବେଳେ ଦରକାର ପଡ଼ିବ ଜୀବନ ଦେବା ପାଇଁ ରେଡ଼ି ଥିଲେ। ସେ ବହୁତ ସାହସୀ ଥିଲେ। ତାଙ୍କ ଫ୍ୟାମିଲିରେ ତାଙ୍କ ବାପା, ମା, ସିଏ, ତାଙ୍କ ୱାଇଫ୍ ଏବଂ ତାଙ୍କର ଗୋଟେ କୁନି ପୁଅଟେ, ତାଙ୍କ ଭଉଣୀ, ତାଙ୍କ ଫ୍ୟାମିଲି ମେମ୍ବର ଏତିକି। ଆଉ ଆକ୍ଚୁଆଲି କଥାଟା ତାଙ୍କ ବାପାଙ୍କ ଯେହେତୁ ସେ ଗୋଟେ ହାର୍ଟ ପେସେଣ୍ଟ, ଆମେ ତାଙ୍କୁ ଜଣେଇ ନଥିଲୁ କି ତାଙ୍କ ମା କାଳେ ଭାରସାମ୍ୟ ହରେଇଦେବେ, ମାନସିକ ଭାରସାମ୍ୟ ହରେଇବେ ବୋଲି ତାଙ୍କୁ ଆମେ ଜଣେଇ ନଥିଲୁ। ବଟ୍ ସାହି ସାରା କୁଟୁମ୍ବରେ ସମସ୍ତେ ବିଷୟରେ ଜାଣିଛନ୍ତି। ସବୁଠି ଦୁଃଖର, ମାନେ ସମସ୍ତେ ବହୁତ ଦୁଃଖିତ, ଅତ୍ୟନ୍ତ ମର୍ମାହତ। ସବୁଆଡ଼େ ଶୋକର ଛାୟା, ମାନେ ବାତାବରଣଟା ସବୁ ଶୋକର ଛାୟା ଖେଳିଯାଇଛି ସବୁଆଡ଼େ। ଆଉ ଆମେ ବି ବହୁତ ସକ୍ଡ କି ମାନେ କିଛି ଘଣ୍ଟାରେ ହଠାତ୍ କି ମାନେ ଜଣେ ସାଙ୍ଗେ କଥା ହେଇଯାଉ, ସେ ନାହାନ୍ତି ଆମ ପାଖରେ। ଯେଉଁ କୁହନ୍ତିନି ଅକାଳ ମୃତ୍ୟୁ ଯେମିତି କୁହନ୍ତି, ସେଇ ଟାଇପ୍ର ଘଟିଲା। ମୁଁ ଜାଣିଛି ସେ ଦୀର୍ଘ 12-13 ବର୍ଷ ହେବ ଜଏନ୍ କରିଥିଲେ ଏୟାରଫୋର୍ସ। ଆଉ ଏବେ ରିସେଣ୍ଟଲି ତାଙ୍କ ୱାଇଫ୍କୁ ବି ସେ ଛାଡ଼ିକି ଆସିଥିଲେ ବାପାଙ୍କ ଘରଟି କି ଯେତେବେଳେ ନେକ୍ସଟ ଫେରିବେ ସେତେବେଳେ ଏକା ଛୁଟିରେ ଆସିବେ।